ବାଲେଶ୍ଵର_ଛାତ୍ରୀ ଘଟଣାକୁ ନେଇ ଗର୍ଜିଲା ବିଜେଡି। ରାଜଧାନୀରେ ବିଜେଡିର ରଣହୁଙ୍କାର। ସୁରକ୍ଷା ଦେଇପାରୁନ, ଇସ୍ତଫା ଦିଅ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ଏବଂ ପୋଲିସ ସହିତ ଯୁବ ଏବଂ ଛାତ୍ର ବିଜେଡି କର୍ମୀ ବି ଧସ୍ତାଧସ୍ତି। ବିଜେଡି କର୍ମୀଙ୍କୁ ପୋଲିସ ଉଠାଇ ନେଇଛି। ରାଜରାସ୍ତାରେ ଆଜି ବିଜେଡି ବିକ୍ଷୋଭ କରୁଛି ଏବଂ ଯଦି ସୁରକ୍ଷା ଦିଆଯାଇ ପାରୁନାହିଁ ତାହେଲେ ତୁରନ୍ତ ଇସ୍ତଫା ଦିଅ। ରାଜ୍ୟରେ ମହିଳା ଅସୁରକ୍ଷିତ ଇଏ ପ୍ରସଙ୍ଗ ସବୁବେଳେ ଉଠୁଥିବା ବେଳେ ଗତକାଲି ଯେଉଁ ଘଟଣାଟି ଘଟିଲା ଇଏ ଆହୁରି ନିନ୍ଦନୀୟ, ଆହୁରି ସମ୍ବେଦନଶୀଳ। ଛାତ୍ରୀ ଜଣକ ସୁରକ୍ଷିତ ନୁହନ୍ତି କଲେଜରେ, ଛାତ୍ରୀ ଜଣକ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଛାତ୍ରୀ ଜଣକ ଯେତେବେଳେ ସବୁ ଜିନିଷ ଜଣାଉଛନ୍ତି ଉପରିସ୍ଥ ଅଧିକାରୀଙ୍କୁ, ସିଏ ମଧ୍ୟ କାନ ବନ୍ଦ କରିଦେଉଛନ୍ତି। କେବଳ ଉପରିସ୍ଥ ଅଧିକାରୀ ନୁହନ୍ତି, ପୋଲିସ ବି, ସାଂସଦ ବି, ଉଚ୍ଚଶିକ୍ଷା ବିଭାଗ ବି, ସମସ୍ତେ ନୀରବ। କିନ୍ତୁ ଯେତେବେଳେ ଛାତ୍ରୀ ଜଣକ ଆତ୍ମାହୁତି ଉଦ୍ୟମ କରିଛନ୍ତି ତାପରେ ସମସ୍ତଙ୍କର ନିଦ ଭାଙ୍ଗିଛି। ସେଥିପାଇଁ ରାଜରାସ୍ତାରେ ବିଜୁ ଜନତା ଦଳ ବିକ୍ଷୋଭ କରୁଛି, ସେଇଥିପାଇଁ ରାଜରାସ୍ତାରେ ବିଜେଡି ଗର୍ଜୁଛି, ସେଇଥିପାଇଁ ରାଜରାସ୍ତାରେ ବିଜେଡି ନ୍ୟାୟ ଦାବି କରୁଛି।
ମୁଖ୍ୟମନ୍ତ୍ରୀ ଯେହେତୁ ହୋମ ମିନିଷ୍ଟର ଅଛନ୍ତି, ଆମେ ତାଙ୍କ ବାସଭବନ ଘେରାଉ କରିବାକୁ ଆସିଛୁ, ତାଙ୍କ ଇସ୍ତଫା ଦାବି କରୁଛୁ। ନୀତି ନୈତିକତା ଦୃଷ୍ଟିରୁ Dharmendra Pradhan higher education minister ଅଛନ୍ତି, ସିଏ ଇସ୍ତଫା ଦେବା ନିହାତି ଦରକାର। ଆଉ ଏ ତଦନ୍ତ ମନ୍ତ୍ରୀ, ଆଇନ ମନ୍ତ୍ରୀ, ତାଙ୍କ ସମୟରେ ସବୁବେଳେ ଆଇନ ବିଶୃଙ୍ଖଳା ହେଉଛି, ସିଏ ମଧ୍ୟ ଇସ୍ତଫା ଦେବା ଦରକାର। ଆଉ ଏ ଦୁଇ ଜଣ ଯେଉଁ ମହିଳା ଅଛନ୍ତି, ବାଚସ୍ପତି ଏବଂ ଉପମୁଖ୍ୟମନ୍ତ୍ରୀ, ଏମାନେ ପ୍ରତ୍ୟେକ ମହିଳାଙ୍କ କେସ୍ରେ ଚୁପ୍ ରହୁଛନ୍ତି। ଆଉ ଏବିଭିପିର ଲୋକଙ୍କୁ ହସ୍ପିଟାଲରେ ଡୋର ପାଖରେ ରଖିକି କେବଳ ଶାସକ ଲୋକଙ୍କୁ ଭିତରକୁ ଛାଡୁଛନ୍ତି, ବିରୋଧୀଙ୍କୁ ଛାଡୁନାହାନ୍ତି। ଏସବୁ ଗଣତନ୍ତ୍ରରେ କୌଣସି ସ୍ଥାନ ନାହିଁ। ଆଗକୁ ଯଦି ଷ୍ଟ୍ରଙ୍ଗ ଆକ୍ସନ ନ ନିଆଯାଏ, ଆମେ ଆହୁରି ତୀବ୍ର ରୂପ ନେବ ଏ ଆନ୍ଦୋଳନ।
ଓଡ଼ିଶାରେ ଯେଉଁଭଳି ଭାବେ ଛାତ୍ରୀମାନେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ନିର୍ଯାତିତ ହେଉଛନ୍ତି ଶାରୀରିକ ଏବଂ ମାନସିକ ଭାବେ, ଓଡ଼ିଶାର ଛାତ୍ରଛାତ୍ରୀମାନେ ଭାରତୀୟ ଜନତା ପାର୍ଟିର ସରକାର ବିରୁଦ୍ଧରେ ଆଜି ରାଜରାସ୍ତାକୁ ଆସିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛନ୍ତି ଏବଂ ଓଡ଼ିଶାର ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛନ୍ତି। ଭଉଣୀ ସୌମ୍ୟଶ୍ରୀକୁ ନ୍ୟାୟ ପ୍ରଦାନ କରିବା ଓଡ଼ିଶାର ଛାତ୍ର ସମାଜ ଦାବି। ଆକୁ ଜଲ୍ଦି ଗ୍ରହଣ ନ କଲେ ଆହୁରି ଦୁର୍ବାର ଆନ୍ଦୋଳନ ଓଡ଼ିଶାରେ କରାଯିବ।
ଆଜ୍ଞା ଦେଖନ୍ତୁ, ଆଜି ରାଜ୍ୟରେ ନାରୀ ଅସୁରକ୍ଷିତ। ଯେବେଠୁ ବିଜେପି ସରକାର ଆସିଲାଣି, ପ୍ରତ୍ୟେକ ଦିନ 15ରୁ ଅଧିକ ମହିଳା ଗଣଧର୍ଷଣ, ଧର୍ଷଣର ଶିକାର ହେଉଛନ୍ତି, ହତ୍ୟାର ଶିକାର ହେଉଛନ୍ତି। ଏବଂ ଯେଉଁଭଳି ଭାବରେ ବାଲେଶ୍ୱରର ଛାତ୍ରୀ ଆତ୍ମହତ୍ୟା କଲେ ସର୍ବସମ୍ମୁଖରେ ନିଆଁ ଜଳାଇ ପ୍ରିନ୍ସିପାଲ ଅଫିସର ସମ୍ମୁଖରେ, ଆମେ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ମୁଖ୍ୟମନ୍ତ୍ରୀ ଗାଦି ଛାଡ଼ନ୍ତୁ, ଉଚ୍ଚଶିକ୍ଷା ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ରାଜ୍ୟର ଗାଦି ଛାଡ଼, ତୁରନ୍ତ ଇସ୍ତଫା ଦିଅ, ନହେଲେ ଆନ୍ଦୋଳନ ଆଗକୁ ଭୟାବହ ପରିସ୍ଥିତି ସୃଷ୍ଟି କରିବ।
ଏମ୍ସକୁ ଯାଇ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି ବିଜେଡି ଟିମ୍, ସମବେଦନା ଜଣାଇଥିଲେ। ଯଦି ମୁଖ୍ୟମନ୍ତ୍ରୀ ନିଜ ଛାମୁଆ ସଂଗଠନର ଜଣେ ଛାତ୍ରୀଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ସେ ଶାସନରେ ରହିବାର ଆବଶ୍ୟକତା ନାହିଁ। ବିଜେପି କେବଳ ମହିଳାଙ୍କୁ ବ୍ୟବହାର କରି ଫୋପାଡ଼ି ଦିଏ ବୋଲି କହିଛି ବିଜେଡି। ଏହା ସହ ଅଭିଯୋଗ ପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିଲା ବୋଲି ମଧ୍ୟ ପ୍ରଶ୍ନ କରିଛି ବିଜେଡି।
ପରିସ୍ଥିତି ତାଙ୍କ ଝିଅକୁ ଭୋଗିବାକୁ ପଡୁଛି, ଜୀବନ ମୃତ୍ୟୁ ସଂଗ୍ରାମ କରୁଛନ୍ତି ତାଙ୍କ ଝିଅ।
ବାରମ୍ବାର ଛାତ୍ରୀ ଜଣକ ଅଭିଯୋଗ କରିଥିଲେ କି ତାଙ୍କ ସହିତ ଏଭଳି ଘଟଣା ଘଟୁଛି, ଦୁର୍ବ୍ୟବହାର, ମାନସିକ ନିର୍ଯାତନା ଭଳି ଘଟଣା ଘଟୁଛି, କିନ୍ତୁ ତାପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିଲା, ତାପରେ ମଧ୍ୟ କୌଣସି ଆକ୍ସନ ନିଆଯାଇ ନଥିଲା ଏବଂ ତାପରେ ଛାତ୍ରୀଙ୍କୁ ମଧ୍ୟ ଧମକ ମିଳିଥିଲା କି ଯଦି ଏଥିରେ କୌଣସି ସତ୍ୟାସତ୍ୟ ନ ରୁହେ ବା ଇଏ ଅଭିଯୋଗ ପଛରେ ଯଦି କୌଣସି ସତ୍ୟାସତ୍ୟ ନଥାଏ ତାହେଲେ ଛାତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେତେବେଳେ ତାଙ୍କର ଯୋଉ ପରିବାର ଲୋକ ଅଛନ୍ତି, ଯେତେବେଳେ ଆପଣ ଭାବି ପାରୁଥିବେ ଏମିତି ଏକ ମୁହୂର୍ତ୍ତ ପରିବାର ଲୋକ ଭାଙ୍ଗି ପଡ଼ିଛନ୍ତି, କାରଣ ପୀଡ଼ିତା ସେତେବେଳେ ତାଙ୍କ କଣ୍ଡିସନ ବହୁତ ଖରାପ ଥିଲା ଏବଂ ସେଇ ମୁହୂର୍ତ୍ତରୁ ହିଁ ସହାନୁଭୂତି ତାଙ୍କ ପରିବାର ଲୋକଙ୍କୁ ପ୍ରକଟ କରିଛନ୍ତି। ଏବଂ
ଏକଥା ଅଧ୍ୟକ୍ଷ ଏବଂ ଅଧ୍ୟାପକ କହିଥିଲେ ଏବଂ ତାପରେ ଯେତେବେଳେ ଛାତ୍ରୀ ଜଣକ ନିରାଶ ହେଇଥିଲେ, ସେ ଏଭଳି ଗୋଟେ ନିଷ୍ପତ୍ତି ନେଇଥିଲେ, ଯାହାକୁ ନେଇ ବିଜେଡି ମଧ୍ୟ ପ୍ରଶ୍ନ କରିଛି।
ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି, ଏମପିଙ୍କୁ ଜଣାଇଛନ୍ତି, କେହି କାହାରି କିଛି କଥା ଶୁଭିଲା ନାହିଁ, କେହି ଜାଣିପାରିଲାନି, କେହି କିଛି ପଦକ୍ଷେପ ନେଲାନି। ଏମାନେ ଶାସନ କରୁଛନ୍ତି, କହୁଛନ୍ତି କ'ଣ ନା ଆମର କୋଉ ଜିନିଷ କିଟ୍ ଇସ୍ୟୁରେ କହିଲେ କ'ଣ ନା ଆମର କୌଣସି ପ୍ରାଇଭେଟ କଲେଜ ଉପରେ ଅଙ୍କୁଶ ନାହିଁ। କାହା ଉପରେ ଅଙ୍କୁଶ ଅଛି? ଆଙ୍କର ନିଜ ଉପରେ ଅଙ୍କୁଶ ଅଛି। ଯେତେବେଳେ ପୋଡ଼ି ସାରିଲା ସେତେବେଳେ ଜଣେ ଜଣେ ଆସୁଛ, କାହିଁ ଆଗରୁ ଆସିଲ ନାହିଁ କି କିଛି କହିଲ ନାହିଁ, ସୁରକ୍ଷା ଦେଲ ନାହିଁ ସେ ଝିଅକୁ? ଯେଭଳି ଭାବରେ ସେ ଝିଅ ଚରମ ନିଷ୍ପତ୍ତି ନେଲା, ଅପମାନିତ ହେଇକି ଅପଦସ୍ଥ ହେଇକି ପ୍ରିନ୍ସିପାଲଙ୍କ ରୁମ୍ ଆଗରେ, ଏହା ଏକ ଅତି ନିନ୍ଦନୀୟ କଥା। 24 ଘଣ୍ଟା ହେଇଗଲାଣି ଘଟଣାକୁ, କ'ଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ମହାଶୟ? କ'ଣ ପଦକ୍ଷେପ ନେଉଛନ୍ତି? ଝିଅ ଜଳିଗଲା ପରେ ବିଭିନ୍ନ ପ୍ରକାର କଥା କହି ଆସିକି ସାଉଁଳେଇ ନେଇ କିଛି କଥା ହେବ ନାହିଁ କି ବାପା ମାଙ୍କର ଦୁଃଖ ଫେରି ଆସିବ ନାହିଁ। ଏଥିରେ ଯେଉଁ ପ୍ରକାର ନିନ୍ଦନୀୟ କାର୍ଯ୍ୟ କରିଛନ୍ତି ସରକାର, ସରକାର ତାଙ୍କ ବାପା ମା ପାଖରେ କ୍ଷମା ମାଗନ୍ତୁ ଏବଂ ପିଲାକୁ ତୁରନ୍ତ ଭଲ କରିକି ଯେଉଁଭଳି ସେ ଚାଲୁଥିଲା, ଯେଉଁଭଳି ତାଙ୍କ ଆଗରେ ହସି ଖେଳି ବୁଲୁଥିଲା, ଯେଉଁଭଳି ଭାବରେ ପିଲାର ଯେଉଁ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟ କିଭଳି ହାସଲ ହେବ ସରକାର ସେ ନିଷ୍ପତ୍ତି ନିଅନ୍ତୁ, ମୁଖ୍ୟମନ୍ତ୍ରୀ ଏଥିପାଇଁ ଦାୟୀ ରୁହନ୍ତୁ।
ଆପଣମାନଙ୍କ ମାଧ୍ୟମରେ କହି ରଖିବାକୁ ଚାହୁଁଛି, ଏବିଭିପି, ଆରଏସଏସ୍, ବିଜେପି ଆଇଡିଓଲୋଜି ମିଛ। ସେ ଝିଅ ଆଇଡିଓଲୋଜିରେ ସେ ଦଳରେ ମିଶିଥିଲା। ଯଦି ଆଇଡିଓଲୋଜି ତାକୁ ବଞ୍ଚେଇ ପାରିଲାନି, ଏମାନେ ଯିବେ ପଶୁ ପାଇଁ ଲଢ଼େଇ କରିବାକୁ, ମଣିଷକୁ ଆଣ୍ଠେଇବେ। ଧାରାକୋଟ କେସ୍ ଆପଣ ଦେଖିଲେ, ଦଳିତ ମାନଙ୍କୁ ଅତ୍ୟାଚାର କରିବେ, କିନ୍ତୁ ଏଠି ଆକୁ ନ୍ୟାୟ ମିଳିବନି।
ଆନ୍ତର୍ଜାତିକ ସ୍ତରରେ ଆମେରିକା ମଧ୍ୟ କହିଲା ଯେ ଓଡ଼ିଶା ପ୍ରଦେଶକୁ ଯଦି ଯାଉଛ ତାହେଲେ ପୁରୁଷ ବନ୍ଧୁ ନେଇକିରି ଯାଅ, ମହିଳା ଏକୁଟିଆ ଯାଅ ନା। ୟା ଦ୍ୱାରା ଓଡ଼ିଶାର ମାନ ବହୁତ କ୍ଷୁଣ୍ଣ ହୋଇଛି ଏବଂ ଆନ୍ତର୍ଜାତିକ ସ୍ତରରେ ପ୍ରମାଣିତ ହୋଇଛି ଯେ ଓଡ଼ିଶାରେ ନାରୀମାନେ ସୁରକ୍ଷିତ ନାହାନ୍ତି। ତେଣୁ ତାର ଗୋଟେ ଉଦାହରଣ ସୃଷ୍ଟି ହେଇଛି ଗତକାଲି ବାଲେଶ୍ୱର ଘଟଣାରେ। ଗୋଟେ ଫକୀରମୋହନ କଲେଜରେ ଗୋଟେ ଘଟଣା ଘଟିଛି, ଯୋଉଠି ବ୍ୟାସକବି ଫକୀରମୋହନଙ୍କ କଲେଜ, ଯୋଉଠି ନାରୀ ଶକ୍ତିରେ ଆଗରେ ଯୋଉ ଅଞ୍ଚଳ, ସେ ଅଞ୍ଚଳରେ ଗୋଟେ ଛାତ୍ରୀ ବାରମ୍ବାର ତାର ଦୁଃଖଦ କାହାଣୀ, ତାର ନିର୍ଯାତନାର କାହାଣୀ କଲେଜ କର୍ତ୍ତୃପକ୍ଷଠାରୁ ଆରମ୍ଭ କରି ପୋଲିସ ପ୍ରଶାସନଠାରୁ ଆରମ୍ଭ କରି ବିଜେପିର ସାଂସଦ, ରାଜନୈତିକ ନେତାଙ୍କ କତିରେ ଅଭିଯୋଗ କଲା ପରେ ମଧ୍ୟ ଏ ସରକାର ଗୋଟେ ଛାତ୍ରୀକି ସୁରକ୍ଷା ଦେବାରେ ବିଫଳ ହେଇଛି। ଯେତେବେଳେ ଅନ୍ୟ ରାଜନୈତିକ ଦଳର ପ୍ରତିନିଧିମାନେ ଯେତେବେଳେ ଏମ୍ସକୁ ଯାଇଛନ୍ତି ବାସ୍ତବତା ବୁଝିବା ପାଇଁ, ସେତେବେଳେ ଭାରତୀୟ ଜନତା ପାର୍ଟିର ସମର୍ଥିତ ଛାତ୍ର ସଂଗଠନ ଏବିଭିପି ତାଙ୍କୁ ରୋକିଛି, ତାଙ୍କୁ ପ୍ରତିବାଦ କରିଛି। ହେ ଏବିଭିପି ଭାଇମାନେ, ଆପଣ ଜାଣି ରଖିବା ଦରକାର, ଆପଣ ହେଉଛନ୍ତି ଛାତ୍ର। ଏ ପୃଥିବୀ ଇତିହାସରେ ଛାତ୍ରମାନେ ଅନେକ ଜାଗାରେ ଶାସନ ବ୍ୟବସ୍ଥାକୁ ବଦଳାଇ ଦେଇଛନ୍ତି। ବର୍ତ୍ତମାନ ବାଂଲାଦେଶରେ ଯେଉଁ ଘଟଣା ଘଟିଛି, ଆସାମରେ ଯେମିତି ଘଟିଥିଲା, ଚୀନର ତିଆନମେନ୍ ଛକରେ 10,000 ଛାତ୍ର ବି ଗୁଳି ଖାଇ ମୃତ୍ୟୁବରଣ କରିଥିଲେ। ଛାତ୍ର ଚାହିଁଲେ ତାର ଗୋଟେ ପରିବର୍ତ୍ତନ କରିଦେବାର କ୍ଷମତା ଅଛି। ସତ କଥା କୁହ, ନ୍ୟାୟ ଦିଅ, ଦାବି କର, ସରକାର ଉପରେ ଚାପ ସୃଷ୍ଟି କର ଯେ ଏ ଅଞ୍ଚଳର ଛାତ୍ରୀମାନେ, ଓଡ଼ିଶା ପ୍ରଦେଶର ଛାତ୍ରୀମାନେ ସୁରକ୍ଷିତ ହୁଅନ୍ତୁ। ରାଜନୈତିକ ଉଦ୍ଦେଶ୍ୟ ରଖି ଆପଣ ପ୍ରତିବାଦ କରନ୍ତୁନି। ୟା ଦ୍ୱାରା ଆପଣମାନଙ୍କୁ କହିବେ ଯେ ଛାତ୍ର କହିବେନି, କହିବେ ସରକାରୀ ଦଳର ଗୁଣ୍ଡା।
ଅତ୍ୟନ୍ତ ନିନ୍ଦନୀୟ, ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ଯାହା ବାଲେଶ୍ୱର ଏଫ୍ଏମ୍ କଲେଜରେ ଘଟିଛି। ଏବଂ ଯେତେବେଳେ ଛାତ୍ରୀ ଜଣକ ନିଜକୁ ସୁରକ୍ଷିତ ମଣୁନାହାନ୍ତି, ପାଠ ପଢ଼ିବା ପାଇଁ ଯେଉଁ କଲେଜକୁ ଆସୁଛନ୍ତି ସେଠି ମଧ୍ୟ ସେ ସୁରକ୍ଷିତ ନୁହନ୍ତି। ରାଜ୍ୟରେ ନାରୀ ଅସୁରକ୍ଷିତ ଇଏ କଥା ଉଠୁଥିଲା ଗୋଟେ ବର୍ଷ ହେଲାଣି, କିନ୍ତୁ ପ୍ରତ୍ୟେକ ଦିନ 15 ଦୁଷ୍କର୍ମ ଘଟଣା ମଧ୍ୟ ସାମ୍ନାକୁ ଆସୁଥିଲା। କିନ୍ତୁ ଯେତେବେଳେ କଲେଜରେ ଜଣେ ଛାତ୍ରୀ ସୁରକ୍ଷିତ ନୁହନ୍ତି, ଅଭିଯୋଗ କଲେ ସେ ଅଭିଯୋଗ କେହି ଶୁଣୁନାହାନ୍ତି, ଅଭିଯୋଗକୁ କେହି ଗୁରୁତ୍ୱର ସହ ନେଉନାହାନ୍ତି, ଯାହାର ଫଳସ୍ୱରୂପ, ଯାହାର ପରିଣାମ ଛାତ୍ରୀ ଜଣକ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଏବଂ ଗତକାଲି ଯେଉଁଭଳି ଭାବେ ସେ ନିଜ ଦେହରେ ନିଆଁ ଲଗାଇ ଆତ୍ମାହୁତି ଉଦ୍ୟମ କରିଛନ୍ତି, ତାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି, ତାକୁ ନେଇ ସ୍ୱର ଉଠୁଛି କି କିଭଳି ଭାବେ ଛାତ୍ରୀଙ୍କ କଥାକୁ କେହି ଶୁଣିଲେ ନାହିଁ, କାହିଁକି ଯଦି ଛାତ୍ରୀ ଜଣକ ଜଣାଇଥିଲେ ତାକୁ କେହି ଗୁରୁତ୍ୱ ମଧ୍ୟ ଦେଇନଥିଲେ। କେବଳ ଗୋଟିଏ ଜାଗାରେ ଛାତ୍ରୀ ଜଣକ ଜଣାଇ ନାହାନ୍ତି, ଅଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରି ସାଂସଦ ପର୍ଯ୍ୟନ୍ତ, ପୋଲିସ, ଉଚ୍ଚଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ମନ୍ତ୍ରୀ ସମସ୍ତଙ୍କୁ ଜଣାଇଛନ୍ତି, କେନ୍ଦ୍ରମନ୍ତ୍ରୀ ସମସ୍ତଙ୍କୁ ଜଣାଇଛନ୍ତି। ଯେତେବେଳେ ଟ୍ୱିଟ୍ କରି ସେ କଥା ଜଣାଇଛନ୍ତି, ତାଙ୍କର କୌଣସି ଉତ୍ତର ମଧ୍ୟ ତାଙ୍କୁ ମିଳିନଥିଲା। କିନ୍ତୁ ଗତକାଲି ସେ ତାଙ୍କ କେସ୍ର କ'ଣ ଅଗ୍ରଗତି ଅଛି ବୁଝିବା ପାଇଁ ଯାଇଥିଲେ କଲେଜକୁ, କିନ୍ତୁ ସେଠି ମଧ୍ୟ ନିରାଶ ହେବାକୁ ପଡ଼ିଥିଲା। ପ୍ରିନ୍ସିପାଲ ସେଠି ମଧ୍ୟ କହିଥିଲେ ବା ସନ୍ତୋଷଜନକ ଉତ୍ତର ଦେଇନଥିଲେ ଏବଂ କହିଥିଲେ ଯଦି ଏଥିରେ କୌଣସି ସତ୍ୟାସତ୍ୟ ନଥାଏ ତାହେଲେ ଛାତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଛାତ୍ରୀ ଜଣକ କହିଥିଲେ କି ଅଭିଯୁକ୍ତ ଲେକ୍ଚରରଙ୍କୁ ସାମ୍ନାସାମ୍ନି କରାଯାଉ। ଅଧ୍ୟାପକ ଜଣକ ମଧ୍ୟ ଆସିଥିଲେ ଏବଂ ଅଧ୍ୟାପକ ଜଣକ ମଧ୍ୟ ସମାନ କଥା କହିଥିଲେ କି ଯଦି ତାଙ୍କ ବିରୋଧରେ କୌଣସି ସତ୍ୟାସତ୍ୟ ନ ବାହାରେ ଏ ଅଭିଯୋଗର, ତାହେଲେ ଛାତ୍ରୀ ଜଣକ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଛାତ୍ରୀ ଜଣକ ସେଇଠୁ ଜାଣିଥିଲେ କି କାହିଁକି ସେ ନ୍ୟାୟ ପାଇବା ଆଶା କରୁଛନ୍ତି। ସ୍ଥାନୀୟ ସାଂସଦଙ୍କୁ ସେ ଜଣାଇଥିଲେ, ଫୋନ କରିଥିଲେ, ପୋଲିସକୁ ମୌଖିକ ଭାବେ ଜଣାଇଥିଲେ, କିନ୍ତୁ କେହି ତାଙ୍କର କର୍ତ୍ତବ୍ୟ କରିନାହାନ୍ତି, କେହି ତାଙ୍କ ଡ୍ୟୁଟି ଠିକ୍ ଭାବରେ କରିନାହାନ୍ତି। ଯଦି ଛାତ୍ରୀ ଜଣକ ଏ ଘଟଣାଟି ଜଣାଉଛନ୍ତି, ସେ ପୋଲିସ ହେଉ, ସାଂସଦ ହୁଅନ୍ତୁ, ଅଧ୍ୟକ୍ଷ ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ଉଚ୍ଚଶିକ୍ଷା ମନ୍ତ୍ରୀ ହୁଅନ୍ତୁ, କେହି ତାର ଉତ୍ତର ଦେଇଥିଲେ କି? କେହି ଏହାକୁ ଗୁରୁତ୍ୱର ସହ ନେଇଥିଲେ କି? ଯଦି ଗୁରୁତ୍ୱର ସହ ନେଇଥାନ୍ତେ ତାହେଲେ ଇଏ ଅବସ୍ଥା ଛାତ୍ରୀଙ୍କର ଆଜି ହେଇନଥାନ୍ତା। ଗତକାଲି ଏଭଳି ନିଷ୍ପତ୍ତି ଛାତ୍ରୀ ଜଣକ ନେଇନଥାନ୍ତେ ଏବଂ ଭାଙ୍ଗି ପଡ଼ିନଥାନ୍ତେ। ସବୁଠି ନିରାଶ ହୋଇ ଫେରିଲା ପରେ ସେ ଏଭଳି ଗୋଟେ ନିଷ୍ପତ୍ତି ନେଲେ ଏବଂ ସେଇଠି ପ୍ରିନ୍ସିପାଲଙ୍କ ଚାମ୍ବର ସମ୍ମୁଖରେ ହିଁ ସେ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ। ବାଲେଶ୍ୱର ଏଫ୍ଏମ୍ କଲେଜରେ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା, ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ବାସଭବନ ଘେରାଉ କରାଯାଇଛି। ବାସଭବନ ଘେରାଉ କରିଛି ନବନିର୍ମାଣ ଯୁବ ଛାତ୍ର ସଂଗଠନ। ଘେରାଉ ବେଳେ ପୋଲିସ ସହ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରୁ ଉଠାଇ ନେଲା ପୋଲିସ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସହିତ ରାଜ୍ୟ ସରକାରଙ୍କ ବିରୋଧରେ ନାରୀ ନିର୍ଯାତନା ନେଇ ବର୍ଷିଛି ନବନିର୍ମାଣ ଯୁବ ଛାତ୍ର ସଂଗଠନ। ଛାତ୍ରୀ ଜଣକ ପୂର୍ବରୁ ଅଭିଯୋଗ କରିଥିଲେ ମଧ୍ୟ ତାଙ୍କୁ ନ୍ୟାୟ ମିଳିଲା ନାହିଁ, ଯାହାକୁ ନେଇ ଚାରିଆଡୁ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି ଏବଂ ଛାତ୍ର ସଂଗଠନ ରାଜରାସ୍ତାକୁ ଓହ୍ଲାଇଛି।
ବିକ୍ଷୋଭ କରିଛି ନବନିର୍ମାଣ ଛାତ୍ର ସଂଗଠନ। ଯୁବ ଛାତ୍ର ସଂଗଠନ ପକ୍ଷରୁ ଆଜି ବିକ୍ଷୋଭ କରାଯାଇଥିଲା ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣାକୁ ନେଇ। ଏବଂ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଖୋଦ୍ ମହିଳା ପ୍ରଭାତୀ ପରିଡ଼ାଙ୍କ ବାସଭବନ ସେ ଘେରାଉ କରିଥିଲେ କି ମହିଳା ହେଇ ଜଣେ ଛାତ୍ରୀଙ୍କ କଥା ସେ କେମିତି ବୁଝିପାରିଲେ ନାହିଁ। ବାସଭବନ ଘେରାଉ କରିଛି ନବନିର୍ମାଣ ଯୁବ ଛାତ୍ର ସଂଗଠନ ଏବଂ ପୋଲିସ ସହ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ବି ଦାବି କରିଛନ୍ତି। ରାଜ୍ୟ ସରକାରଙ୍କ ବିରୋଧରେ ନାରୀ ନିର୍ଯାତନା ନେଇ ନବନିର୍ମାଣ ଯୁବ ଛାତ୍ର ସଂଗଠନ ବି ବର୍ଷିଛି। ଛାତ୍ରୀ ଜଣକ ପୂର୍ବରୁ ବି ଅଭିଯୋଗ କରିଥିଲେ, ତାଙ୍କୁ ନ୍ୟାୟ ମିଳିଲା ନାହିଁ ଏବଂ ସବୁଆଡୁ ତାଙ୍କୁ ନିରାଶ ହେବା ପାଇଁ ପଡ଼ିଥିଲା, ଯାହାଫଳରେ ସେ ଏଭଳି ଗୋଟେ ନିଷ୍ପତ୍ତି ନେଇଛନ୍ତି।
ବାଲେଶ୍ୱର କଲେଜ ଏଫଏମ୍ ଝିଅ ଯିଏ ନିଜେ ପୂର୍ବରୁ ଅଭିଯୋଗ ଦେଲା କି ମୋ ଉପରେ ଅତ୍ୟାଚାର ହେଉଛି, ସେ ଲେକ୍ଚର ତାକୁ mental harassment, sexual harassment, mental torture କଲା। ଏ କଥା ସେ ମୋହନ ମାଝୀକୁ, ଶିକ୍ଷାମନ୍ତ୍ରୀକୁ ସମସ୍ତେ ଟ୍ୱିଟ୍ ବି କରିଛି। ସବୁ ଜିନିଷ ହେଲା ପରେ ମଧ୍ୟ ଆଜି ଏ ସରକାର ଦେଖନ୍ତୁ, ସେ ଝିଅ ନ୍ୟାୟ ଦେଇପାରିଲେ ନାହିଁ, ଯେଉଁଥିରେ ଏ ସରକାର ବାଧ୍ୟ କଲେ ସେ ଏଫଏମ୍ କଲେଜର ଝିଅ ଛାତ୍ରୀକୁ ନିଆଁ ଆଜି ଜଳେଇବା ପାଇଁ। ଏଭିପି ବି ଆମେ ଜାଣିଛୁ, ଏଭିପି ଯୋଉ ଅଛନ୍ତି ଆଜି ତାଙ୍କର ପିଲାଙ୍କୁ ସେ ସୁରକ୍ଷା ଦେଇପାରିଲେ ନାହିଁ। ଏ ବିଜେପି ସରକାର ଏ ହେଉଛି ନାରୀକୁ ଉପରେ ଆଜି ଅତ୍ୟାଚାର କରୁଥିବା ସରକାର। ଏମାନଙ୍କର ଅତ୍ୟାଚାର ଦେଖନ୍ତୁ, ଗଣତନ୍ତ୍ର ଏମାନେ ହତ୍ୟା କରୁଛନ୍ତି। ଆମେ ଦାବି କରୁଛୁ ଯଥାଶୀଘ୍ର ଶିକ୍ଷାମନ୍ତ୍ରୀଙ୍କୁ ଇସ୍ତଫା, ତାଙ୍କୁ ବହିଷ୍କାର କରାଯାଉ।
ତେବେ ଭୁବନେଶ୍ୱର ଏମ୍ସରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି। ଡାକ୍ତରୀ ଟିମ୍ ଯିଏ ଚିକିତ୍ସା କରୁଛନ୍ତି ଛାତ୍ରୀ ଜଣକ, ତାଙ୍କ ସହିତ ଆଲୋଚନା କରୁଛନ୍ତି କି କେମିତି ରହିଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା, କାହିଁକିନା 8 ଜଣିଆ ଡାକ୍ତରୀ ଟିମ୍ ତାଙ୍କୁ ଚିକିତ୍ସା କରୁଛନ୍ତି। 90ରୁ 95% ତାଙ୍କ ଶରୀର ପୋଡ଼ି ଯାଇଛି। 24ରୁ 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ସେ ପ୍ରସଙ୍ଗରେ ବୁଝିବା ପାଇଁ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଭୁବନେଶ୍ୱର ଏମ୍ସରେ ଏବଂ ଯେଉଁ ଟିମ୍ ରହିଛନ୍ତି ଡାକ୍ତରୀ ଟିମ୍, ତାଙ୍କ ସହିତ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଆଲୋଚନା କରୁଛନ୍ତି, ପଚାରି ବୁଝୁଛନ୍ତି କେମିତି ରହିଛି ତାଙ୍କ ସ୍ୱାସ୍ଥ୍ୟାବସ୍ଥା, ଆଗକୁ ଆଉ କ'ଣ ଚିକିତ୍ସା ଆବଶ୍ୟକ ରହିଛି ଏବଂ କ'ଣ କରାଯାଇପାରିବ। ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର ଏମ୍ସରୁ। ତ ଯେଉଁ ଟିମ୍ ରହିଛନ୍ତି ଡାକ୍ତରୀ ଟିମ୍, ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି। ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ଜଣକ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଭୁବନେଶ୍ୱର ଏମ୍ସରେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆଲୋଚନା ଚାଲିଛି। ତେବେ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣା ପରେ ପୋଲିସକୁ ସୁରକ୍ଷା ମାଗିଲେ ବାଲେଶ୍ୱର ଫକୀରମୋହନ କଲେଜର ନିଲମ୍ବିତ ପ୍ରିନ୍ସିପାଲ। ଜୀବନ ପ୍ରତି ବିପଦ ଥିବା କହିଛନ୍ତି ତତ୍କାଳୀନ ଦାୟିତ୍ୱରେ ଥିବା ପ୍ରିନ୍ସିପାଲ ଦିଲୀପ ଘୋଷ। ସୁରକ୍ଷା ପାଇଁ ଏସ୍ପିଙ୍କ ନିକଟରେ ଅନୁରୋଧ କରିଛନ୍ତି କଲେଜ ଅଧ୍ୟକ୍ଷ, କାହିଁକିନା ଯେତେବେଳେ ନ୍ୟାୟ ପାଇଁ ଛାତ୍ରୀ ଜଣକ ତାଙ୍କ ପାଖକୁ ଯାଇଥିଲେ ସେତେବେଳେ ସେ ନ୍ୟାୟ ତ ଦେବା ଦୂରର କଥା, ଉଲ୍ଟି ଧମକ ବି ଦେଇଥିଲେ। କିନ୍ତୁ ଯେତେବେଳେ ଏ ଘଟଣାଟି ଘଟି ସାରିଛି, ତାଙ୍କ ଜୀବନ ପ୍ରତି ବିପଦ ଥିବା ସେ ଅଭିଯୋଗ କରୁଛନ୍ତି। ସେ ନିଜେ କହୁଛନ୍ତି କି ଆତ୍ମହତ୍ୟା ଉଦ୍ୟମ ପରେ, ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ପରେ ପୋଲିସକୁ ସେ ସୁରକ୍ଷା ମାଗିଛନ୍ତି। ବାଲେଶ୍ୱର ଫକୀରମୋହନ କଲେଜର ନିଲମ୍ବିତ ପ୍ରିନ୍ସିପାଲ ଜୀବନ ପ୍ରତି ବିପଦ ଥିବା କହିଛନ୍ତି ଏବଂ ଯିଏ ଦାୟିତ୍ୱରେ ଅଛନ୍ତି, ତତ୍କାଳୀନ ପ୍ରିନ୍ସିପାଲ ଦାୟିତ୍ୱରେ ଯିଏ ଥିଲେ ସେ ଦିଲୀପ ଘୋଷ କହୁଛନ୍ତି କି ତାଙ୍କ ଜୀବନ ପ୍ରତି ବିପଦ ରହିଛି, ସୁରକ୍ଷା ପାଇଁ ଏସ୍ପିଙ୍କ ନିକଟରେ ଅନୁରୋଧ କରିଛନ୍ତି କଲେଜ ଅଧ୍ୟକ୍ଷ।
ଲୋକାଲ ଆମର ରିଜନାଲ ଡାଇରେକ୍ଟର ସିଏ ଏବେ 10ଟା ବେଳକୁ ମିଟିଂ ଡାକିଛନ୍ତି, ଯେଉଁ ଆଇସିସି କମିଟି ଅଲ୍ ମେମ୍ବରମାନଙ୍କୁ ପ୍ଲସ୍ ମୋତେ ଯେହେତୁ ମୁଁ ପ୍ରିନ୍ସିପାଲକୁ ଏବେ ଗୋଟେ ଡାକିଛନ୍ତି। କାରଣ ବର୍ତ୍ତମାନ ଯେହେତୁ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଇଛି, ଏଇଟା ହିଁ ପ୍ରୋସେସ୍। ତାପରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଯାହା ଟିଭି ନ୍ୟୁଜ୍ରେ ଆସୁଛି, ସେମାନେ ପରେ କେବେ ଆସିବେ ଖବର ଆସିନାହିଁ, କିନ୍ତୁ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଇଛି। ସବୁ କିଛି କହିସାରିଛି କାଲି। ବର୍ତ୍ତମାନ ଇନଭେଷ୍ଟିଗେସନ୍ ପ୍ରୋସେସ୍ ଯେତେ ସ୍ମୁଥଲି ହଉ, ସତ୍ୟଟି ଆସୁ, ଆମେ ଏଇଟା ସମସ୍ତଙ୍କର ନିହାତି ଉପାୟ, ଯିଏ ଦୋଷୀ ସେ ଦଣ୍ଡ ପାଉ। ଫାୟାର ସେଫ୍ଟି ଆମର ଶୁଣନ୍ତୁ, ଯେଉଁ ଘଟଣା ଗୋଟେ ସେକେଣ୍ଡରେ ଘଟିଛି, ଆମେ ବହୁ ଜିନିଷ ଥିଲେ ମଧ୍ୟ ହୁଏତ କାମ କରେ ନାହିଁ। ତେଣୁ ସେଗୁଡ଼ା ଦେଖନ୍ତୁ, ଏଇ ଯେଉଁ ଘଟଣା ତ ସ୍ମୁଥଲି ଚାଲିଥିଲା, ମୁଁ ମଧ୍ୟ ତାକୁ ଟେକଅପ୍ କରୁଥିଲି, କିନ୍ତୁ ଏମିତି ହଠାତ୍ ଘଟିଗଲା ଯେଉଁଟାକି ଆମ ଇଏରେ କିଛି ନଥିଲା। ନା, ବିଳମ୍ବ ତ ନୁହେଁ, ନିୟମ ତ ଅନୁସାରେ ମୁଁ ଜାଣିଛି ଆହୁରି ବେଶୀ 3 ମାସ ବି ନିୟମ ଅଛି ଯେ ଗୋଟେ, କିନ୍ତୁ ଆମେ 15 ଦିନ ନେଇଥିଲେ ଏବଂ ସେମାନେ 8 ଦିନ ରିପୋର୍ଟ ଦେଇଥିଲେ, ସ୍ମୁଥଲି ଚାଲିଥିଲା। କୌଣସି କାରଣରୁ କୌଣସି ମୁଁ ଜାଣିନାହିଁ, ଗୋଟେ ଦୁର୍ଭାଗ୍ୟଜନକ ବା ଦୁଃଖପୂର୍ଣ୍ଣ ଘଟଣା। ତେଣୁ ମୁଁ ମଧ୍ୟ ବହୁତ ଦୁଃଖିତ ବାରମ୍ବାର କହୁଛି। ତଥାପି ଏବେ ମୁଁ କହୁଛି, ବର୍ତ୍ତମାନ ମୋର ଆଉ ତ ପ୍ରିନ୍ସିପାଲ ମୁଁ ନାହିଁ, ମୋତେ ସସ୍ପେନ୍ସନ୍ ହେଇଯାଇଛି, ତେଣୁ ମୁଁ କଲେଜ ବିଷୟରେ କିଛି କହିବି ନାହିଁ। କିନ୍ତୁ ଏତିକି ଅନୁରୋଧ କରିବି ସମସ୍ତଙ୍କୁ, ମୁଁ ନିଶ୍ଚିତ ଭାବରେ ସପୋର୍ଟ କରିବି, ଇନଭେଷ୍ଟିଗେସନ୍ ଠିକ୍ ଲାଇନ୍ରେ ଚାଲୁ। ମୋ ପ୍ରତି ବିପଦ ମୋ ଅଛି ଲାଇଫ୍ରେ। ତେଣୁ ଆଜି ସକାଳ ମଧ୍ୟ ମୁଁ ଏସ୍ପିଙ୍କୁ ମୋର ମେଲ୍ କରିଦେଇଛି ଯେ ମୋର ସିକ୍ୟୁରିଟି ପାଇଁ, କାରଣ ବର୍ତ୍ତମାନ ମୋର ସସ୍ପେନ୍ସନ୍ ହେଇଛି, କାଲିଠୁ ମୁଁ ଡ୍ୟୁଟି ମୋର ରିପୋର୍ଟିଂ ଅଛି କଲେକ୍ଟରେଟ୍ରେ, ଯାହା ଅର୍ଡ଼ର ଆସିଛି। ତେଣୁ ମୁଁ ତ ଯିବି ନା ସେଠିକି ବା କ'ଣ, ମୋର ସିକ୍ୟୁରିଟି ପାଇଁ କଲେକ୍ଟରଙ୍କୁ ମଧ୍ୟ ମୁଁ ଜଣାଇ ଦେଇଛି ଯେ ମୋର ଏ ଯେଉଁ ସେଠି ମୋର ରିପୋର୍ଟିଂ ରହିବ, ଇଏ ରହିବ, ମୋର ସିକ୍ୟୁରିଟି ଦିଆଯାଉ। ଏଇଟା ମୁଁ କଲେକ୍ଟରଙ୍କୁ ଆଜି ମେଲ୍ କରି ଜଣାଇ ଦେଇଛି।
ଅଧ୍ୟକ୍ଷଙ୍କୁ ନିଲମ୍ବନ କରାଯାଇଛି, ଏବେ ସେ ଦାୟିତ୍ୱରେ ନାହାନ୍ତି, କିନ୍ତୁ କୁଆଡ଼େ ଗୋଟିଏ ସେକେଣ୍ଡରେ ସବୁ ଘଟିଗଲା, ଯାହା ପ୍ରିନ୍ସିପାଲ କହୁଛନ୍ତି। କିନ୍ତୁ ଗୋଟିଏ ସେକେଣ୍ଡରେ ଘଟିଗଲା କି ଦୀର୍ଘ କେତେ ମାସ ହେଲାଣି ଘଟୁଥିଲା, ଆପଣମାନେ ବିଚାର କରନ୍ତୁ। ଯେଉଁଭଳି ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି, ତାଙ୍କ ସହିତ ଯାହା ଘଟୁଥିଲା ସେ ଲିଖିତ ଭାବେ ଜଣାଇଛନ୍ତି, କିନ୍ତୁ ଗୋଟିଏ ସେକେଣ୍ଡରେ ଘଟିଗଲା ବୋଲି ପ୍ରିନ୍ସିପାଲ ଜଣକ କହୁଛନ୍ତି ଏବଂ କେତେ ସ୍ମୁଥରେ ସେ କହୁଛନ୍ତି କି ସବୁକିଛି ଠିକଠାକ ଚାଲିଛି, ତଦନ୍ତ ପରେ ଜଣାପଡ଼ିବ, ଯିଏ ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ପ୍ରତିକ୍ରିୟା ଅଛି, ଆସନ୍ତୁ ଶୁଣିନେବା ସେ କ'ଣ କହୁଛନ୍ତି।
ବର୍ତ୍ତମାନ ଏମ୍ସରେ ଯେଉଁ ତାଙ୍କର ଚିକିତ୍ସା ଚାଲିଛି, ପରିସ୍ଥିତି ଜଟିଳ ଅଛି ଏବଂ ସେଥିରେ ମେଡ଼ିକାଲ ଟିମ୍ ଗଠନ କରାଯାଇଛି ଏବଂ ସେମାନେ ତାଙ୍କୁ ଚିକିତ୍ସା କରାଉଛନ୍ତି। ଡାକ୍ତର ଟିମ୍ ସହିତ ଆଲୋଚନା କଲି, ସେଥିରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଚିକିତ୍ସା ଠିକ୍ ଭାବରେ କରୁଛନ୍ତି ଏବଂ ଆଜି ମଧ୍ୟ ଆଗାମୀ 24 ଘଣ୍ଟା ପେସେଣ୍ଟ ପାଇଁ ଗୁରୁତ୍ୱପୂର୍ଣ୍ଣ ସମୟ ଅଛି। ଝିଅର ପିତା, ମାତା ବା ବାପା ମା ଏବଂ ତାଙ୍କ ଭାଇ, ତାଙ୍କ ସହିତ ଆମେ କଥା ହେଲୁ, ତାଙ୍କୁ ଆଶ୍ୱାସନା ଦେଇଛୁ ଆବଶ୍ୟକ ହେଲେ ତାକୁ ଏୟାର ଲିଫ୍ଟ ଦେଇକରି ଦିଲ୍ଲୀ ଏମ୍ସକୁ ନେବା ପାଇଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯାହା ଅଛି, ଦିଲ୍ଲୀ ଏମ୍ସକୁ ନେଲା ଭଳିଆ ପରିସ୍ଥିତି ଟିକେ ନର୍ମାଲକୁ ଆସିନାହିଁ। ଏଣୁ ଯଦି ନର୍ମାଲକୁ ଆସିଯାଏ, ତାହେଲେ ଦିଲ୍ଲୀକୁ ବି ଆଗାମୀ ସମୟରେ ସିଫ୍ଟ କରାଯାଇପାରେ। ପରିସ୍ଥିତିରେ ଯେଉଁ ଘଟଣାକୁ ନେଇକରି ଉଚ୍ଚଶିକ୍ଷା ବିଭାଗ ତରଫରୁ ସମସ୍ତ ପ୍ରକାରର ପଦକ୍ଷେପ ନିଆହେଇଛି ଏବଂ ଯେଉଁ ତଦନ୍ତକାରୀ ଟିମ୍ ଗୋଟେ ଯାଇଛନ୍ତି, ସେମାନେ ଯେଉଁ ରିପୋର୍ଟ କରିବେ ସେ ଆଧାରରେ ମଧ୍ୟ ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି ବା ଇନଭଲ୍ଭ ଅଛନ୍ତି, ସେମାନଙ୍କ ଉପରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଭୁବନେଶ୍ୱର ଏମ୍ସରେ ଛାତ୍ରୀ ଜଣଙ୍କର ଚିକିତ୍ସା ଚାଲିଛି, ଆବଶ୍ୟକ ପଡ଼ିଲେ ତାଙ୍କୁ ପୁଣି ଅଧିକ ଚିକିତ୍ସା ଯୋଗାଇ ଦିଆଯିବ, କିନ୍ତୁ ତାଙ୍କୁ ସ୍ୱାଭାବିକ ହେଲା ପରେ ହୁଏତ ଆଉ କୋଉଠିକି ଏୟାରଲିଫ୍ଟ କରାଯାଇପାରେ। ତଦନ୍ତ ବର୍ତ୍ତମାନ ଚାଲିଛି, ଯିଏ ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ମୁଖ୍ୟମନ୍ତ୍ରୀ କଥା କହୁଥିଲେ। ଉଚ୍ଚଶିକ୍ଷା ମନ୍ତ୍ରୀ କ'ଣ କହୁଛନ୍ତି ଆସନ୍ତୁ ଶୁଣିନେବା, ସୁରଜ ସୂର୍ଯ୍ୟବଂଶୀଙ୍କର ପ୍ରତିକ୍ରିୟା ଅଛି।
ଆମେ ନିଷ୍ପତ୍ତି ଅତ୍ୟନ୍ତ ତ୍ୱରିତ ଢଙ୍ଗରେ ନେଇଛୁ। କାର୍ଯ୍ୟାନୁଷ୍ଠାନ କରିବାରେ କୌଣସି ଅବହେଳା କରାଯିବ ନାହିଁ। ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି, ଜଣଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି ଏବଂ କାଲି ଯେଉଁ ଟିମ୍ କନସିଷ୍ଟ କରାଯାଇଥିଲା ଡାଇରେକ୍ଟରଙ୍କ ଚେୟାରରେ, ଡାଇରେକ୍ଟରଙ୍କର ଅଧ୍ୟକ୍ଷତାରେ, ତାଙ୍କ ସହିତ ଜଣେ ମହିଳା ସିନିୟର ଏକାଡେମିସିଆନ୍ ଅଛନ୍ତି ଏବଂ ଜଣେ ସିନିୟର ମହିଳା ଅଫିସର ବି ଅଛନ୍ତି। ସେମାନେ ଆଜି ସକାଳୁ ଯାଇକି ବାହାରି ସାରିଛନ୍ତି ଭୁବନେଶ୍ୱରରୁ, ବୋଧହୁଏ ପହଞ୍ଚି ସାରିଥିବେ ବାଲେଶ୍ୱରରେ। ସେଠି ସରଜମିନ ତଦନ୍ତ କରିବେ ଏବଂ ଯାହା ତାଙ୍କର ରିପୋର୍ଟ ଆସିବ ସେଇ ଅନୁସାରେ ଯାହାକୁ ଟର୍ମିନେଟ୍ କରାଯିବାର ଥିବ ଆମେ ଟର୍ମିନେଟ୍ କରିବା, ଯାହା ଉପରେ କ୍ରିମିନାଲ ଆକ୍ସନ୍ ଯେଉଁଭଳି ଭାବରେ ନିଆଯିବାର ଥିବ ତାହାକୁ ନିଆଯିବ। ସରକାର କୌଣସି କଠୋର ନିଷ୍ପତ୍ତି ନେବାରେ କୌଣସି ଦ୍ୱିଧା ପ୍ରକାଶ କରିବେ ନାହିଁ।
ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଯାହାକୁ ଯେଭଳି ଦଣ୍ଡ ଦିଆଯିବାର ଆବଶ୍ୟକତା ପଡ଼ିବ ତଦନ୍ତ କରାଯାଉଛି, ତଦନ୍ତ ପରେ ଯିଏ ଦୋଷୀ ସାବ୍ୟସ୍ତ ହେବ କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଗ୍ରହଣ କରାଯିବ। କିନ୍ତୁ ଯେତେବେଳେ ଅଭିଯୋଗ ଝିଅଟି କରୁଥିଲା, ଯେତେବେଳେ ଛାତ୍ରୀ ଜଣକ ଅଭିଯୋଗ କରୁଥିଲେ, ସେତେବେଳେ କିନ୍ତୁ କାହାର ନିଦ ଭାଙ୍ଗୁନଥିଲା। ଝିଅର ଆତ୍ମହତ୍ୟା ଉଦ୍ୟମ ପରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତାଙ୍କ ବାପା। କାନ୍ଦି କାନ୍ଦି କହିଛନ୍ତି, ନା ପ୍ରିନ୍ସିପାଲ ଶୁଣିଲେ ନା ସାଂସଦ ଶୁଣିଲେ, ଚାହିଁଥିଲେ କିଛି ହୋଇପାରିଥାନ୍ତା। କଲେଜରେ ଝିଅକୁ ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ଆଣିଛନ୍ତି ପୀଡ଼ିତାଙ୍କ ବାପା। ଆଭ୍ୟନ୍ତରୀଣ କମିଟି ରିପୋର୍ଟ କରିଥିଲା, ସମ୍ପୂର୍ଣ୍ଣ ଭାବେ ନିରାଶ। ଲିଖିତ ଅଭିଯୋଗ ପରେ କୌଣସି ପଦକ୍ଷେପ ନିଆଗଲା ନାହିଁ, ମୋ ସଂସାର ଭାସିଗଲା ବୋଲି କାନ୍ଦି କାନ୍ଦି ତାଙ୍କ ବାପା କହିଛନ୍ତି। ଏମିତିକି କଲେଜରୁ ବହିଷ୍କାର କରିଦେବାକୁ ଧମକ ଦିଆଯାଇଥିଲା ବୋଲି କହିଛନ୍ତି ପୀଡ଼ିତାଙ୍କ ବାପା। ଝିଅ ଅଭିଯୋଗ ଆଣିବା ପରେ ଅଭିଯୁକ୍ତ ଅଧ୍ୟାପକ ସମୀର ସାହୁ ଝିଅ ନାଁରେ ମିଥ୍ୟା ଅଭିଯୋଗ ଆଣିଥିଲେ, ଯେଉଁଥିପାଇଁ ଝିଅ ମାନସିକ ଭାରାକ୍ରାନ୍ତ ହୋଇଯାଇଥିଲା। ସେହିପରି ଝିଅ ପାଖରେ ପେଟ୍ରୋଲ କେମିତି ଆସିଲା ତାହା ସାମ୍ନାକୁ ଆସିବା ଦରକାର। ଏହା ସହ ଘଟଣାର ତଦନ୍ତ କରାଯିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି ପୀଡ଼ିତାଙ୍କ ବାପା। ଘଟଣା ସମ୍ପର୍କରେ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କିଛି ଆକ୍ସନ ନ ନେବାରୁ ଚରମ ନିଷ୍ପତ୍ତି ନେଇଥିଲେ ପୀଡ଼ିତା। ଅଭିଯୋଗ ଅନୁସାରେ ଏଜୁକେସନ ବିଭାଗର ମୁଖ୍ୟ ସମୀର ସାହୁ ପୀଡ଼ିତାଙ୍କୁ ଫେଭର ମାଗୁଥିଲେ, ଫେଭର ନ ଦେଲେ ଫେଲ୍ କରିଦେବେ ବୋଲି ଧମକ ମଧ୍ୟ ଦେଉଥିଲେ। ଛାତ୍ରୀ ଜଣକ ଇଣ୍ଟିଗ୍ରେଟେଡ୍ ବିଏଡ୍ର ଦ୍ୱିତୀୟ ବର୍ଷର ଜଣେ ଛାତ୍ରୀ। 8 ମାସ ଧରି ନିର୍ଯାତନାର ଶିକାର ହେବା ପରେ ଗଣମାଧ୍ୟମକୁ ସାମ୍ନାକୁ ଆସିଥିଲେ ଛାତ୍ରୀ ଜଣକ ଏବଂ ଗତକାଲି ଚରମ ପଦକ୍ଷେପ ନେଇଥିଲେ। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ବର୍ତ୍ତମାନ ତଦନ୍ତ ଚାଲିଛି, କିନ୍ତୁ ତାଙ୍କ ବାପା ଯେଉଁ କଥା କହିଛନ୍ତି ସେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି। ତାଙ୍କୁ ନ୍ୟାୟ ମିଳିଲା ନାହିଁ, ତାଙ୍କ ଝିଅକୁ ନ୍ୟାୟ ମିଳିଲା ନାହିଁ, ସେଇଥିପାଇଁ ସେ ଚରମ ନିଷ୍ପତ୍ତି ନେଲେ।
ସେ ଏମ୍ପିଙ୍କ ପାଖରୁ ଆରମ୍ଭ କରି ଆମର ପ୍ରିନ୍ସିପାଲ ମୋତେ ତ ନିଜେ ଫୋନ୍ କରିଥିଲେ, ଆପଣ ଏଡ଼ିସନାଲ୍ SP, ସମସ୍ତଙ୍କୁ କହିଲେ କି ଫଳ ଏଇଆ ହେଲା ଆଜ୍ଞା। ବାଲେଶ୍ୱର ଜିଲ୍ଲାରେ ଏମ୍ପିଙ୍କୁ ତାଙ୍କୁ ବି ମୋ ଝିଅ ଯାଇ, ହଁ, ମୋ ଝିଅ ଯାଇକି କହିଛି, ଲିଖିତ ବି ଦେଇଛି, ଆଉ ସମସ୍ତଙ୍କୁ କୁହାହେଇଛି।
ପ୍ରତାପ ଷଡ଼ଙ୍ଗୀଙ୍କୁ କହିଥିଲେ?
ଏବେ ସବୁ ଟ୍ୱିଟ୍ ଫୁଇଟ୍ ବି ହେଇଛି। ଆଉ ଏତେ ହେଲା ପରେ ବି କାହିଁ କିଛି ଫଳ ଏଇଆ ହେଲା। ସମସ୍ତେ କହିଲେ ପ୍ରିନ୍ସିପାଲ ରିପୋର୍ଟ ଦେବେ, ପ୍ରିନ୍ସିପାଲ ରିପୋର୍ଟ ଦେବେ। କାଲି ତ MP କହୁଥିଲେ ଯେ ପ୍ରିନ୍ସିପାଲଙ୍କ ରିପୋର୍ଟ ଯାହା ସେ ସବୁ ସେ ମାଷ୍ଟରର ଗୁଣଗାନ ହେଇଛି। ସେ ଆପଣ କୁହନ୍ତୁ, କେହି ମାଷ୍ଟର ରଖିଦେଲେ, ବାହାର ଲୋକ କାହାକୁ ରଖିଲେନି, ଛୁଆ ପୁଆ କେହି ନାହିଁ। ମାନେ ମୋ ଝିଅ କଥା କେହି ଶୁଣତେ ରାଜି ହେଲାନି। ତାକୁ ଏମିତି ମାନେ ମେଣ୍ଟାଲି ହାରାସମେଣ୍ଟ କଲେ, ତାକୁ ଏରକମ କଲେ, କାଲି ପ୍ରିନ୍ସିପାଲ ରୁମ୍ରୁ ଆସି ସେ ଆତ୍ମହତ୍ୟା କରୁଛି। ଆପଣ ଏଇଠୁ ଇମାଜିନ୍ କରନ୍ତୁ, ମୋ ସଂସାର ତ ଭାସିଗଲା, ନ୍ୟାୟ କିସ? ମୋ ସଂସାର, ମୋ ଝିଅ ଚାଲିଗଲା, ମୋ ଝିଅର କହିଲା ଆଉ ନ୍ୟାୟ କିସ ଆଜ୍ଞା? କିସ ନ୍ୟାୟ ହବ?
ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ବାପା, କାହିଁକିନା ସେ କହିଛନ୍ତି କେହି ତାଙ୍କ ଝିଅ କଥା ଶୁଣିଲେ ନାହିଁ, ନା ଅଧ୍ୟକ୍ଷ ଶୁଣିଲେ, ନା ସାଂସଦ ଶୁଣିଲେ, ନା ପୋଲିସ ଶୁଣିଲା, ନା ବିଭାଗ ଶୁଣିଲା। ଏପଟେ ତାଙ୍କ ଭାଇ ମଧ୍ୟ ସେ କଥା କହିଛନ୍ତି, ଯେଉଁ କମିଟି ଗଠନ କରାଯାଇଥିଲା ଆଇସିସି, ତା ଉପରେ ବି ବର୍ଷିଛନ୍ତି ପୀଡ଼ିତାଙ୍କ ଭାଇ। ସେ କହିଛନ୍ତି କି ଯେଉଁ କମିଟି ଥିଲା ଇଏ ତଦନ୍ତ ଅଧ୍ୟାପକ ସମୀରକୁ ସୁହାଇବା ଭଳି କରାଯାଇଛି। ସମ୍ପୂର୍ଣ୍ଣ କମିଟି ସଦସ୍ୟଙ୍କ ଉପରେ ନିଆଯାଉ କାର୍ଯ୍ୟାନୁଷ୍ଠାନ। କେବଳ ସମୀର ନୁହେଁ, ଅଧ୍ୟକ୍ଷଙ୍କୁ ମଧ୍ୟ ବହିଷ୍କାର ସହ ଗିରଫ କରାଯାଉ, ଇଏ ଦାବି ମଧ୍ୟ ସେ କରିଛନ୍ତି। ପ୍ରିନ୍ସିପାଲ ଗତକାଲି ଅଫିସରେ ଭଉଣୀକୁ ମାନସିକ ନିର୍ଯାତନା ଦେଇଥିଲେ। କଲେଜକୁ ଆସି ଅନୁମତି ନ ମିଳିବାରୁ ଗେଟ୍ ଆଗରୁ ଫେରିଥିଲେ ପୀଡ଼ିତା ଛାତ୍ରୀ ଜଣକ ସମ୍ପର୍କୀୟ ଭାଇ। ଗଣମାଧ୍ୟମକୁ ସେ କଲେଜ ଆମକୁ ସହଯୋଗ କରୁନାହିଁ ବୋଲି କହିଛନ୍ତି। କେବଳ ସମୀର ସାହୁ ନୁହନ୍ତି, କଲେଜ ପ୍ରିନ୍ସିପାଲ ମଧ୍ୟ ଦାୟୀ ଏବଂ ତାଙ୍କୁ ବି ଗିରଫ କରାଯାଉ। ଛାତ୍ରୀଙ୍କ ଭାଇ ଏକଥା ଅଭିଯୋଗ କରିଛନ୍ତି। ଛାତ୍ରୀଙ୍କୁ କଲେଜରେ ମାନସିକ ନିର୍ଯାତନା ଦିଆଯାଉଥିଲା, ଗତକାଲି ଅଫିସରେ ମଧ୍ୟ ନିର୍ଯାତନା ଦିଆଯାଇଥିଲା ବୋଲି ସେ ଅଭିଯୋଗ କରିଛନ୍ତି ଏବଂ ଏ ମାମଲାରୁ ଓହରିବାକୁ ବାଧ୍ୟ କରାଯାଇଥିଲା। ଯେଉଁ committee, ICC committee, internal committee, ଏଥିରେ ସମୀର ସାହୁ ସମ୍ପର୍କରେ ତାଙ୍କୁ ସୁହାଇଲା ଭଳି ଲେଖିଥିଲେ ଏବଂ ଏକପାଖିଆ ନିଷ୍ପତ୍ତି ହୋଇଛି। ଏ ନିଷ୍ପତ୍ତି ପାଇଁ ତାଙ୍କ ଭଉଣୀ ଏ ଚରମ ପଦକ୍ଷେପ ଗ୍ରହଣ କରିଥିଲେ। କମିଟିରେ କିଛି ଛାତ୍ରଛାତ୍ରୀଙ୍କୁ ବି ମନ ଇଚ୍ଛା ସୁହାଇଲା ଭଳି ରଖାଯାଇଥିଲା। ସରକାରଙ୍କ ଉପରେ ଭରସା ଅଛି, ନ୍ୟାୟ ମିଳିବ, ଏକଥା ତାଙ୍କ ଭାଇ କହିଛନ୍ତି। ଆସନ୍ତୁ ଶୁଣିବା ଛାତ୍ରୀଙ୍କ ଭାଇ ଏନେଇ କ'ଣ କହୁଛନ୍ତି।
ମୁଁ ଏଫଆଇଆର ଦେଇଥିଲି ପ୍ରିନ୍ସିପାଲ ସାର୍ଙ୍କ ସହିତ ଆଉ ଯେ ତାଙ୍କୁ ପରମାନେଣ୍ଟଲି ଟର୍ମିନେଟ୍ ଆରେଷ୍ଟ କରାଯାଉ। ପ୍ରିନ୍ସିପାଲ ଚେମ୍ବରରୁ ବାହାରିଲା ପରେ ଭଉଣୀ ଦେହରେ ପେଟ୍ରୋଲ ଜାଳି। ମେନ୍ କଲପ୍ରିଟ୍ ଯେଉଁମାନେ ଅଛନ୍ତି କି ପ୍ରିନ୍ସିପାଲ ଆଣ୍ଡ ସମୀର ସାହୁ, ସେମାନଙ୍କ ପାଇଁ ସେ ସୁଇସାଇଡ୍ କରିଛି। 6 ମାସ ପାଖାପାଖି ହେବ ତାକୁ ହାରାସ କରାଯାଉଥିଲା। ତ କାଲି ତାକୁ ମାନେ ଅଫିସକୁ ଡାକି ଟର୍ଚର କରାଯାଇଛି। ଯେଉଁଟା କମ୍ପ୍ଲେନ୍ ଦେଇଛ ୱିଡ୍ର କର, ଅଦରୱାଇଜ ଆମେ ତୁମକୁ କଲେଜରୁ ଟର୍ମିନେଟ୍ କରିବୁ କି ତୁମକୁ 6 ବର୍ଷ କଲେଜରେ ରଖିବୁ, ତୁମର କ୍ୟାରିୟର ବର୍ବାଦ କରିଦେବୁ। ତ ତୁମେ ସାରଙ୍କ ନାଁରେ ଯେଉଁ କମ୍ପ୍ଲେନ୍ ଦେଇଛ ସେଇଟାକୁ ୱିଡ୍ର କରିବା ପାଇଁ ତାକୁ ବାଧ୍ୟ କରାଯାଇଥିଲା, ଯାହା ପାଇଁ ସେ ଷ୍ଟେପ୍ଟା ନେଇଛି। ଏବଂ କଲେଜରେ ସେମାନେ ବି ଗୋଟେ ମିସ୍ ନ୍ୟୁଜ୍ ପ୍ରୋଭାଇଡ଼ କରିଥିଲେ କି ଯେଉଁ ଫିଜିକାଲ ହାରାସମେଣ୍ଟ ପାଇଁ ପିଲାମାନଙ୍କୁ ସବୁ ଡାକିକି ସେମାନେ ତା ନାଁରେ ମାନେ ଗୋଟେ ରୁମର ଫେରେଇ ମାନେ ସ୍ପ୍ରେଡ୍ କରିଥିଲେ। ତ ସେଇଥିପାଇଁ ସିଏ ସେମଫୁଲି କାଲି ଯାଇଥିଲା ଜଷ୍ଟିସ୍ ପାଇଁ, ତ ତାକୁ ସେଇଠି ବି ପୁଣି ଭିତରେ ବନ୍ଦ କରିକି ତାକୁ ଏମିତି କହିବାରୁ ସେ ସେମିତି ଷ୍ଟେପ୍ ନେଇଛି।
ତେବେ ଛାତ୍ରୀଙ୍କ ସହପାଠୀ, ତାଙ୍କ ସହିତ ଯେଉଁମାନେ ପାଠ ପଢୁଥିଲେ ସାଙ୍ଗମାନେ, ସେମାନଙ୍କର ବି ପ୍ରତିକ୍ରିୟା ଆସିଛି। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ଆମେମାନେ ସେ ସାର୍ଙ୍କ ଏଗନେଷ୍ଟରେ ମାନେ କ'ଣ, ସେ ଆମକୁ ବହୁତ ପ୍ରକାର ଥ୍ରେଟ୍ ଦେଇଛନ୍ତି, ମେଣ୍ଟାଲ ହାରାସମେଣ୍ଟ କରିଛନ୍ତି। ଆପଣ ଯଦି ଏଇଖିଣା ପ୍ରିନ୍ସିପାଲ ସାର୍ଙ୍କ ପାଖରେ ଖୋଜିବେ, ଆପଣ ମିନିମମ୍ 10ଟି କମ୍ପ୍ଲେନ୍ ତାଙ୍କ ନାଁରେ ପାଇବେ।
ଆମେ ଚାହୁଁଛୁ ତାଙ୍କୁ କୋର୍ଟ ଫରୱାର୍ଡ଼ କରନ୍ତୁ, ଦୋଷୀକୁ ପୁରା ସାବ୍ୟସ୍ତ ଦିଆଯାଉ, ଫାଶୀ ମଧ୍ୟ ଦିଆଯାଉ ତାକୁ।